ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ ଜାଣିସାରିଥିବେ, ଯାହାକୁ ନେଇକରି କିଛି ଦିନ ହେଲା ନାନାଦି କଳ୍ପନା ଜଳ୍ପନା ଯେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବ କିଏ, ତାହା ଚୂଡ଼ାନ୍ତ ହେଇ ଯାଇଛି ଏବଂ ଏହା ଓଡ଼ିଶା ପାଇଁ ଏହା ଏକ ଗୌରବର ବାର୍ତ୍ତା ଆଣିକି ଦେଇଛି, ଶୁଭ ସନ୍ଦେଶ ଦେଇଛି। ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ସମ୍ପୂର୍ଣ୍ଣ ଜଣେ ଓଡ଼ିଆଣୀ ହେବାକୁ ଯାଉଛନ୍ତି ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି। ସେ ହେଲେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କୁ ଆମେ ନିର୍ଭୟ ଗୁମର କଥା ତରଫରୁ ଆଗତୁରା ଶୁଭେଚ୍ଛା ଜଣାଉଛୁ। ଯଦିଓ ତାଙ୍କର ଲଢ଼େଇ ହେବ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ସହ, କିନ୍ତୁ ସଂଖ୍ୟା ଗଣିତ ଅନ୍ତତଃ ଏନ୍ଡିଏ ସପକ୍ଷରେ ଅଛି। କିନ୍ତୁ କାହିଁକି ଦ୍ରୌପଦୀ ମୁର୍ମୁଙ୍କୁ ବାଛିଲେ ନରେନ୍ଦ୍ର ମୋଦି? ଷ୍ଟ୍ରାଟେଜି କ'ଣ ବା ରଣନୀତି କ'ଣ? ଦେଶର ସର୍ବୋଚ୍ଚ ପଦ ପାଇଁ କାହିଁକି ଦ୍ରୌପଦୀ ମୁର୍ମୁଙ୍କ ଉପରେ ସୁନା କଳସ ଢାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏପର୍ଯ୍ୟନ୍ତ ଆପଣ ମୁସଲିମ ରାଷ୍ଟ୍ରପତି ଦେଖିଛନ୍ତି, ଦଳିତ ରାଷ୍ଟ୍ରପତି ଦେଖିଛନ୍ତି, ଯେ ଯାଉଛନ୍ତି, ଯେ ବିଦାୟ ନେବାକୁ ବସିଛନ୍ତି, ରାମନାଥ କୋବିନ୍ଦ ହେଉଛନ୍ତି ଦଳିତ। ଦଳିତ ଖ୍ରୀଷ୍ଟିଆନ ରାଷ୍ଟ୍ରପତିଙ୍କୁ ଆମେ ଦେଖିଛୁ, ନାରାୟଣନ। ଶିଖ ରାଷ୍ଟ୍ରପତି ଦେଖିଛୁ, ଜ୍ଞାନୀ ଜୈଲ ସିଂ। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁଠି 22% ଆଦିବାସୀ ଦେଶରେ, ଆମେ ଏପର୍ଯ୍ୟନ୍ତ ଜଣେ ଆଦିବାସୀଙ୍କୁ ରାଷ୍ଟ୍ରପତି ପଦରେ ଦେଖିପାରିନାହୁଁ। କାରଣ ଅନେକ କଥା ହେଇପାରେ, କିନ୍ତୁ କୁହାଯାଏ ନା, ମୋଦି ହେ ତ ମୁମକିନ ହେ। ଆଦିବାସୀ, ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦେଖିବାକୁ ଯାଉଛି ଭାରତ। କିନ୍ତୁ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା? ଆଉ କ'ଣ କେହି ଆଦିବାସୀ ନେତା ବା ନେତ୍ରୀ ନଥିଲେ କି? ଦ୍ରୌପଦୀଙ୍କ ପଛରେ ବା ଦ୍ରୌପଦୀଙ୍କ ପାଇଁ ଏଭଳି ନିଷ୍ପତ୍ତି କାହିଁକି ନେଲେ? ଇଏ ହେଉଛି ଏକ ବିରାଟ ପ୍ରଶ୍ନ ଆପଣମାନଙ୍କ ଆଗରେ ଆସୁଥାଇପାରେ। ଭାବାବେଗ ଦୃଷ୍ଟିରୁ ଆପଣମାନେ କହିବେ ଯେ ଓଡ଼ିଆକୁ, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କିଛି ଦେଇଛନ୍ତି, ବଡ଼ ବଡ଼ ପଦପଦବୀରେ ଅଛନ୍ତି, ଓଡ଼ିଶାକୁ ସେ ଭଲ ପାଆନ୍ତି, ଓଡ଼ିଶା ପ୍ରୀତି ଦେଖାନ୍ତି। ଇଏ ତ ଗୋଟିଏ ଭାବାବେଗର କଥା, ଓଡ଼ିଆ ଭାବେ ଗୋଟିଏ ଗର୍ବ ଅନୁଭବ କରିବାର କଥା। କିନ୍ତୁ ଯେତେବେଳେ ଏ ଧରଣର ନିଷ୍ପତ୍ତି ନିଆଯାଏ, ସେତେବେଳେ ରାଜନୈତିକ କାରଣ ଥାଏ ନା ଯେ ଓଡ଼ିଶା ପ୍ରତି ଗୋଟିଏ ପ୍ରୀତି ଦେଖେଇକି ବାଛିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ, ତାହା କଦାପି ନୁହେଁ। କିନ୍ତୁ ଏହାକୁ ନେଇକରି ଓଡ଼ିଶାରେ ଗୋଟିଏ ନୂଆ ଉତ୍ସାହ ସୃଷ୍ଟି ହେବା ସ୍ୱାଭାବିକ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ବିଜେପି ବିଜେଡ଼ି ମେଣ୍ଟ ସରକାରର ଜଣେ ଆଦିବାସୀ ମନ୍ତ୍ରୀ। ବିଜେପି କୋଟାରୁ ସେ ମନ୍ତ୍ରୀ ହେଇଥିଲେ, ପରିବହନ ମନ୍ତ୍ରୀ 2000 ମସିହାରେ। ହାଲକୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ପଦରୁ ଅବସର ଗ୍ରହଣ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ସମ୍ପର୍କ 22 ବର୍ଷରୁ ଅଧିକ କାଳ।
25 ବର୍ଷ। କିନ୍ତୁ ୟାରି ଭିତରେ ସେ ଅନେକ କିଛି ହରେଇ ବିଛନ୍ତି। ସ୍ୱାମୀ ହରେଇଛନ୍ତି, ଦୁଇ ଜଣ ପୁଅଙ୍କୁ ହରେଇଛନ୍ତି, କିନ୍ତୁ ଭାଜପା ସହିତ ବା ବିଜେପି ସହିତ ତାଙ୍କର ସମ୍ପର୍କ ଛିନ୍ନ ହେଇନାହିଁ। ବୋଧେ ଏହି ଯେଉଁ ପ୍ରତିବଦ୍ଧତା, ଯୋଡ଼ି ହେଇକି ରହିବାର ତାଙ୍କୁ ଯେଉଁ ଦେଇଛନ୍ତି ଉପହାର ସ୍ୱରୂପ ମୋଦି, ସର୍ବୋଚ୍ଚ ପଦରେ ବସେଇବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ ଖବର, ବହୁତ ବଡ଼ ଖବର। ଯେଉଁଦିନ ଟଣା ଉଟରା ଟଣା ଉଟରା ଭିତରେ କିଏ ହେବ ନ ହେବ ପାଉନଥିଲେ ବିରୋଧୀ ଦଳ, ଶେଷକୁ ଯଶବନ୍ତ ସିହ୍ନା। ରୋଚକ କଥା ହେଉଛି, ଯଶବନ୍ତ ସିହ୍ନା ହେଉଛନ୍ତି ବାଜପେୟୀ ମନ୍ତ୍ରିମଣ୍ଡଳରେ ଜଣେ ବଡ଼ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଅର୍ଥ ସମ୍ଭାଳିଛନ୍ତି, ବୈଦେଶିକ ବିଭାଗ ସମ୍ଭାଳିଛନ୍ତି। 2018ରେ ସେ ବିଜେପି ଛାଡ଼ିଲେ, 2021ରେ ତୃଣମୂଳ କଂଗ୍ରେସରେ ଯୋଗ ଦେଲେ। ଏବେ ତୃଣମୂଳ କଂଗ୍ରେସରେ ଥିଲେ ସିଏ ତାଙ୍କର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଏବେ ତାଙ୍କୁ ବାଛିଛନ୍ତି। ଯେତେବେଳେ ଶରଦ ପୱାର ମନା କରିଦେଲେ, ଫାରୁକ ଅବଦୁଲ୍ଲା ମନା କରିଦେଲେ, ଗୋପାଳ କୃଷ୍ଣ ଗାନ୍ଧୀ ମନା କରିଦେଲେ, ଯେମିତି ନ ମିଳିବାକୁ ଶେଷରେ ଯଶବନ୍ତ ସିହ୍ନାଙ୍କ ମୁଣ୍ଡରେ ଟୋପି। ସଂଖ୍ୟା ଗଣିତ ଉପରେ ମୁଁ କହିବି, କିନ୍ତୁ ଆପଣ ଦେଖନ୍ତୁ, ଏକୁ ନେଇକି ବି ମାନେ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଗଲା। କାଲି ଘୋଷଣା ପାର୍ଲାମେଣ୍ଟାରୀ ବୋର୍ଡ଼ ବା ସଂସଦୀୟ ବିଜେପିର ସଂସଦୀୟ ବୋର୍ଡ଼ ବୈଠକରେ ନିଷ୍ପତ୍ତି ହେଲା, ଯେଉଁଥିରେ କି ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ମୋହର ମରାଗଲା। ଭାବନ୍ତୁ ନାହିଁ ଗୋଟିଏ ନାମ ଆସିଥିବ, ଅନେକ ନାମ ଉପରେ ଯେଉଁ ଚର୍ଚ୍ଚା ହେଉଥିଲା, କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାଁଙ୍କ ଉପରେ ଚର୍ଚ୍ଚା ହେଉଥିଲା, ଭେଙ୍କୈୟା ନାଇଡୁକୁ ଉପରାଷ୍ଟ୍ରପତିରୁ ରାଷ୍ଟ୍ରପତି ପଦକୁ ଉଠେଇବା ପାଇଁ ମଧ୍ୟ ଚର୍ଚ୍ଚା ହେଇଥିବ, ଛତିଶଗଡ଼ ରାଜ୍ୟପାଳ ଅନୁସୂୟା ଉଇକେଙ୍କ କଥା ମଧ୍ୟ ଆଲୋଚନା ହେଇଛି, ସେ ମଧ୍ୟ ଆଦିବାସୀ। ଏବଂ ତେଲେଙ୍ଗାନାର ଯେ ରାଜ୍ୟପାଳ ଅଛି ସାଇ ସୌନ୍ଦର୍ଯ୍ୟ ରାଜନ, ତାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ଶେଷରେ ଦ୍ରୌପଦୀଙ୍କୁ ବାଛିଲେ କାହିଁକି? ଦ୍ରୌପଦୀଙ୍କୁ ବାଛିବାର କ'ଣ କାରଣ ଥାଇପାରେ? ମୁଁ ଆଉ ଥରେ କହୁଛି, ଅନେକ ଯେତେବେଳେ ଆମେ ଭାବୁ ଓଡ଼ିଆ ହିସାବରେ ତ ମାନେ ଏକଦମ 100% ଗୋଟିଏ ଓଡ଼ିଆଣୀ ବା ଓଡ଼ିଆ ରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏର ପ୍ରାର୍ଥୀ ହେଉଛନ୍ତି, ଇଏ ତ ନିଶ୍ଚିତ ଭାବରେ ଗୌରବର କଥା। ଆଗରୁ ବରାହଗିରି ଭେଙ୍କଟଗିରିକୁ ଆମେ ଓଡ଼ିଆ ବୋଲି କହୁ, କିନ୍ତୁ ସେ ଓଡ଼ିଆ ନୁହନ୍ତି। ଯଦିଓ ବ୍ରହ୍ମପୁରରେ ତାଙ୍କର ଜନ୍ମ, ମାଡ୍ରାସ ପ୍ରେସିଡେନ୍ସି ଥିଲା ସେତେବେଳେ, ତ ବହୁତ ଇଏ ଅଛନ୍ତି, କିନ୍ତୁ ତାଙ୍କୁ ଆମେ ଓଡ଼ିଆ ବୋଲି କହିକି ଗର୍ବ ଆମେ ଅନୁଭବ କରିପାରିବୁ ନାହିଁ। କିନ୍ତୁ ଯଦି ପ୍ରକୃତ ଖାଣ୍ଟି ଓଡ଼ିଆ ଭାବେ ଆମେ କାହାକୁ ନେଇକି ଗର୍ବ କରିପାରିବା, ସିଏ ହେଲେ ଦ୍ରୌପଦୀ ମୁର୍ମୁ। ମୋଦି ସରକାରଙ୍କ ସମୟରେ ଓଡ଼ିଆମାନେ ବହୁତ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହେଇଛନ୍ତି ବହୁତ। ସେଥିପାଇଁ ଓଡ଼ିଆ ଜାତି ମୋଦିଙ୍କ ପାଖରେ କୃତଜ୍ଞ ରହିବା ଆବଶ୍ୟକ। ଅନେକ କଥା ହେଇପାରେ ଯେ ଓଡ଼ିଶା କ'ଣ ତାଙ୍କୁ ଦେଇଛି, ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ କ'ଣ ଦେଇଛି, ଏକଥା ମଧ୍ୟ ଗୋଟେ ଆସିବ ତର୍କରେ। କିନ୍ତୁ କାହିଁକି ବଛାଗଲା ଭାବନ୍ତୁ। ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ପାଖରେ ଅଳ୍ପ ଭୋଟ କମ୍ ଅଛି। ଆରିଫ ମହମ୍ମଦ ଖାଁ ଅନେକ ଦୃଷ୍ଟିରୁ ଉତ୍ତମ ପ୍ରାର୍ଥୀ ହେଇଥାଇପାରନ୍ତି, କିନ୍ତୁ ଏହାଦ୍ୱାରା ମୁସଲିମ ଭୋଟରଙ୍କୁ ବା ଯେଉଁମାନେ କଲେଜିୟମରେ ଅଛନ୍ତି, ମୁସଲିମ ବିଧାୟକ ବା ସାଂସଦଙ୍କୁ ଭାରତୀୟ ଜନତା ପାର୍ଟି ଯେ ଆକୃଷ୍ଟ କରିପାରିବ ତା ମଧ୍ୟ ନୁହେଁ। ମୁଁ କହିଛି ନା, ଯେକୌଣସି ନିଷ୍ପତ୍ତି ପଛରେ ଗୋଟିଏ ରାଜନୈତିକ କାରଣ ଥାଇପାରେ। ଏମିତି ଅନ୍ଧାଧୁନିଆ ଭାବାବେଗରେ ଓଡ଼ିଶା ପ୍ରୀତି ଦେଖେଇବାକୁ ଯାଇକରି ଦ୍ରୌପଦୀ ମୁର୍ମୁଙ୍କୁ କଦାପି ବଛା ଯାଇନଥିବ। ଦ୍ୱିତୀୟ, ଯଶବନ୍ତ ସିହ୍ନା ବିହାର କନେକ୍ସନ ଦୃଷ୍ଟିରୁ ଏବଂ ନୀତିଶଙ୍କ ସାଙ୍ଗରେ ଯେଉଁ ଚାଲିଛି ଲଟର ପଟର, ନୀତିଶଙ୍କ ଉପରେ ଭରସା କରାଯାଇପାରିବ ନାହିଁ। ତେଣୁ ଆଉ କିଛି 1.2% ବର୍ତ୍ତମାନ ସର୍ଟଫଲ୍ ହେଉଛି, ଆଉ ଟିକେ ବଢ଼ିଯିବ, ମୋର୍ ଦେନ୍ 2.5%।
ତେଣୁ ସହଜ ହେବା ପାଇଁ ଇଏ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। ବର୍ତ୍ତମାନ ବିଜୁ ଜନତା ଦଳ ଆପାତତଃ ନିଷ୍ପତ୍ତି କହିସାରିଲେଣି। ଆମେ ଯଦି ଦେଖିବା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍, ସେ ତ ବିଦେଶରେ ଅଛନ୍ତି, ସେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରାଚୁଲେସନ୍ ଜଣାଇ ସାରିଛନ୍ତି। "Congratulation, Shrimati Droupadi Murmu, on being announced as candidate of NDA for the country's highest office. I was delighted when Honorable PM Narendra Modi ji discussed this with me. It is indeed a proud moment of people of Odisha." ଏଇ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ଗଣମାଧ୍ୟମ ଆଗରେ କହିଲେ, ଅନେକ କଥା ଆଲୋଚନା କଲୁ, କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଆମର କିଛି ଆଲୋଚନା ହିଁ ହେଇନାହିଁ। ଏବେ କହିଲେଣି ପ୍ରଧାନମନ୍ତ୍ରୀ ମୋ ସହିତ ଆଲୋଚନା କରିଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ନେଇକିରି। ତେଣୁ ଏ ଯେଉଁ କଂଗ୍ରାଚୁଲେସନ୍, ଏଇଟା ପୁରା ସ୍ପଷ୍ଟ କରିଦେଲା ଯେ ବିଜୁ ଜନତା ଦଳ ଭୋଟ, ମାନେ ଯେଉଁ 2.9% ଭୋଟ ପୁରା ଯିବ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ, ଏନ୍ଡିଏ ସପକ୍ଷରେ। Huge relief. YSR, ତାଙ୍କ ହାତରେ 4% ଭୋଟ ଅଛି, ତା ମଧ୍ୟ ପୁରା। ଆଉ ସବୁଠୁ ମୁଁ ଆପଣଙ୍କୁ ଯେଉଁ କହୁଛି, ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଝାମୁମୋ, ଇଏ ଏକ ବହୁତ ବଡ଼ ଆଶ୍ୱାସନା। ଝାଡ଼ଖଣ୍ଡର ଥିଲେ ରାଜ୍ୟପାଳ ଆଦିବାସୀ ମହିଳା, ହେମନ୍ତ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଆଦିବାସୀ ନେତା। ତେଣୁ ଯେଉଁ ଆଦିବାସୀ କାର୍ଡ଼ ନରେନ୍ଦ୍ର ମୋଦିଙ୍କର, ବର୍ତ୍ତମାନ ଯଦି ବି କିଛି ଚାଲ କରନ୍ତି ନୀତିଶ କୁମାର, ବିପଦ ନାହିଁ, ଅତି ସହଜରେ ଦ୍ରୌପଦୀ ମୁର୍ମୁ ବାହାରି ଯାଇପାରିବେ। ଏକ ତ ପ୍ରଥମ କଥା ହେଲା, ଭାରତକୁ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ମିଳିବାକୁ ଯାଉଛି। ଆପଣ କହିବେ ଲଢ଼େଇ ହେଇନି, ସଂଖ୍ୟା ଗଣିତ ଉପରେ ସବୁ ନିର୍ଭର କରେ। ଦ୍ୱିତୀୟ ହେଉଛି ଆଦିବାସୀ ଯେଉଁ ଭୋଟ ଅଛି ଝାଡ଼ଖଣ୍ଡରେ ଏବଂ ନର୍ଥ ଇଷ୍ଟରେ, ଇଏ ଆପଣ ଧରିନେବେ ନିଶ୍ଚିତ ଏନ୍ଡିଏ ସପକ୍ଷକୁ ଆସିବ। ଦେଖାଯାଉ ହେମନ୍ତ ସୋରେନ କ'ଣ ଘୋଷଣା କରୁଛନ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କି ନିଷ୍ପତ୍ତି ଘୋଷଣା କରୁଛି। ସେ ୟୁପିଏ ସାଙ୍ଗରେ, ଯଶବନ୍ତ ସିହ୍ନାଙ୍କ ସାଙ୍ଗରେ ରହିବେ ନା ଆଦିବାସୀ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ, ଏ ଦିନେ 2 ଦିନ ଭିତରେ ସ୍ପଷ୍ଟ ହେଇଯିବ। ଆପଣ ତ ମହାରାଷ୍ଟ୍ର କଥା ଜାଣିଛନ୍ତି, ଇଏ ଆହୁରି ଯେଉଁ ରିଲିଫ୍ ଯେଉଁଟା, ତେଣୁ ଗୋଟେ ସୁଯୋଗ ରହିଲା ଯେ ଜଣେ ଆଦିବାସୀ ପୁଣି ମହିଳା, ଦୁଇଟି କଥା, ଇଏ ଦ୍ରୌପଦୀ ମୁର୍ମୁ ମହିଳା ଏବଂ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆଦିବାସୀ। ଏଇ କାର୍ଡ଼ଟି ଏକଦମ ସୁଚିନ୍ତିତ ଭାବେ ନରେନ୍ଦ୍ର ମୋଦି ଖେଳିଛନ୍ତି। ପୂର୍ବଟା ହେଲା ଥିଲେ ଯିଏ ଦଳିତ ରାଷ୍ଟ୍ରପତି, ଏବେ ହେବେ ଆଦିବାସୀ ରାଷ୍ଟ୍ରପତି। ଯେ ଇଏ ଗୋଟିଏ ଯେ ଭାରତୀୟ ଜନତା ପାର୍ଟି ଦଳିତଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ଆଦିବାସୀଙ୍କ ସପକ୍ଷରେ, ଏଇ ଯେଉଁ ସଂକେତ ଦେବାକୁ ଯାଉଛନ୍ତି 2024 ପାଇଁ, ଇଏ ଏକ ବହୁତ ବଡ଼ କଥା, ଇଏ ଏକ ବଡ଼ ସଂକେତ। ଆପଣ କହିବେ ଆଉ କ'ଣ କେହି ନଥିଲେ କି? ମୁଁ କହୁଛି ଭାବାବେଗର କଥା। ଅନେକ ପ୍ରଶ୍ନ କରିବେ, ପ୍ରଣବ ମୁଖାର୍ଜୀଙ୍କ ପରି ହେଇପାରିନାହାନ୍ତି ରାମନାଥ କୋବିନ୍ଦ, ଚମକହୀନ ରାଷ୍ଟ୍ରପତି। କିନ୍ତୁ ବାଜପେୟୀ ଯାହାଙ୍କୁ ବାଛିଥିଲେ, ସେ ବାଛିବାର ମଧ୍ୟ ଗୋଟେ କାରଣ ଥିଲା ଯେ ସର୍ବସମ୍ମତ ପ୍ରାର୍ଥୀ କରିବା ପାଇଁ ଅବଦୁଲ କଲାମଙ୍କ ଭଳିଆ ଜଣେ ନିର୍ବିବାଦୀୟ, ଜଣେ ବହୁତ ବଡ଼ ବୈଜ୍ଞାନିକ, ତାଙ୍କୁ ସିଏ କରିଥିଲେ ଏବଂ ସେ ମଧ୍ୟ ପ୍ରମାଣିତ କରିଦେଲେ ଯେ ସିଏ ହେଉଛନ୍ତି ଜଣେ ଚମତ୍କାର ରାଷ୍ଟ୍ରପତି। ଆମ ଦ୍ରୌପଦୀ ମୁର୍ମୁଙ୍କୁ ନେଇକରି, ଆମେ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ଓଡ଼ିଆ ଭାବରେ ଗର୍ବ କଲାବେଳେ ସେ ଯେଉଁ ପଦବୀକୁ ଯିବେ, ଟିକେ କାହିଁକି ମନଟା ଊଣା ହେଇଯାଉଛି। ଆମେ ଭାବୁଥିଲୁ ଯେ ସେମିତି ଜଣେ ତୁଙ୍ଗ ବ୍ୟକ୍ତିତ୍ୱ, କିନ୍ତୁ ଦ୍ରୌପଦୀ ମୁର୍ମୁ କଂଗ୍ରେସର ପ୍ରତିଭା ପାଟିଲ, ଯିଏକି ଜିନିଷପତ୍ର ନେଇକି ଘରକୁ ପଳେଇଲେ, ରାଷ୍ଟ୍ରପତି ଭବନର ଜିନିଷ ଉପହାର ତାକୁ ସବୁ ନେଇକି ଘରକୁ ପଳେଇଲେ। ଫକରୁଦ୍ଦିନ ଅଲି ଅହମ୍ମଦ, ଯିଏକି ଥିଲେ ଜରୁରୀକାଳୀନ ପରିସ୍ଥିତି ଭିତରେ ବାଥରୁମରେ ବସିକି ସିଗ୍ନେଚର କରିଦେଲେ ଜରୁରୀକାଳୀନ ପରିସ୍ଥିତି ଯେଉଁ ଘୋଷଣାନାମାରେ। ଜ୍ଞାନୀ ଜୈଲ ସିଂ ବୁଡ଼େଇ ଦେଇଥିଲେ ରାଷ୍ଟ୍ରପତି, ସିଏ ବୁଡ଼େଇ ଦେଇଥିଲେ ପଞ୍ଜାବକୁ ଦରବାର ସିଂ ସାଙ୍ଗରେ ତାଙ୍କର ଯେଉଁ ଅପଡ଼। କିନ୍ତୁ ସେମାନଙ୍କ ଅପେକ୍ଷା ଆମେ ଆଶା କରିବୁ ଦ୍ରୌପଦୀ ମୁର୍ମୁ ଜଣେ ଉତ୍ତମ ରାଷ୍ଟ୍ରପତି ହେବେ, ଏକ ନୂଆ ଦର୍ଶନ ଦେବେ, ଚମକ ରହିବ ଯେମିତି, ସେ ଗାରିମା ରହିବ ଯେମିତି ସେ ପଦବୀରେ, ଆମେ ଏହା ମଧ୍ୟ ଆଶା କରିବୁ। ସେ ଆଉ ଜଣେ ପ୍ରତିଭା ପାଟିଲ ନ ହୁଅନ୍ତୁ, ଏହା ମଧ୍ୟ ଆଶା କରିବୁ। ଓଡ଼ିଆର ସ୍ୱାଭିମାନ କଥା ଯେତେବେଳେ ଆମେ କହୁ, ଅନେକ ସମୟରେ ଆମେ ସ୍ୱାଭିମାନ କଥା କହୁ। ଆମର ତ ଏମିତି ଅଛନ୍ତି ଯେ ଓଡ଼ିଆ ନ କହିକି ମଧ୍ୟ 25 ବର୍ଷ ଆମକୁ ଶାସନ କରୁଛନ୍ତି ନା। ତ ଓଡ଼ିଆ ସ୍ୱାଭିମାନଟା ବଡ଼ କଥା ନୁହେଁ। ଆମେ ସ୍ୱାଭିମାନ କଥା ଯେତେବେଳେ ଆଲୋଚନା କରିବୁ, ଗୋଟେ ବଡ଼ ତର୍କର ବିଷୟ। ଯେଉଁମାନେ କହନ୍ତି ଯେ ଆପଣ ଏ କଥାଟା କହୁଛନ୍ତି, ଆପଣ ଜଣେ ଓଡ଼ିଆ ନୁହନ୍ତି କି? ଏ ଜାତି ସ୍ୱାଭିମାନୀ ଯଦି ହେବା କଥା, ମଧୁସୂଦନ ଦାସଙ୍କର ସେ କବିତାକୁ ପଢ଼ିଲା ପରେ ସ୍ୱାଭିମାନ କ'ଣ ତାକୁ ଜାଣିହେବ। ଯେ ଓଡ଼ିଆ କହନ୍ତି ନାହିଁ, ଓଡ଼ିଶା ବିଷୟରେ ଭଲ ଭାବେ ଜାଣିନାହାନ୍ତି, ସିଏ ତ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି ନା। ତେଣୁ ଆମେ ସ୍ୱାଭିମାନ କଥା କହିବା ଉଚିତ ନୁହେଁ। ତଥାପି ଏ ଦେଶ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ପାଇବାକୁ ଯାଉଥିବାରୁ ଏବଂ ସେ ଜଣେ ଖାଣ୍ଟି ଓଡ଼ିଆ ହେଇଥିବାରୁ, ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ତେଣୁ ନିର୍ଭୟ ଗୁମର କଥା ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ନିତାନ୍ତ ଭାବେ ଆଶା କରିବ ଯେ ସେ ଯେଉଁ ନବୀନ ବାବୁ ଯେଉଁଟା କହିଛନ୍ତି, ସଶକ୍ତିକରଣ, ମହିଳା ସଶକ୍ତିକରଣ will set a shining example of women empowerment in the country, ମୁଁ ତାଙ୍କ ସହିତ ଏକମତ। ସେ ମହିଳା ସଶକ୍ତିକରଣ ସହ ପଦଗାରିମାକୁ ବଜେଇ ରଖିବେ ଏବଂ ସବୁ ମୂଲ୍ୟବୋଧ ଭିତ୍ତିକ ତାଙ୍କର ଯେଉଁ ଶାସନ କାଳ ବା ଯେଉଁ ରାଷ୍ଟ୍ରପତି କାଳ ହଉ, ୟା ମଧ୍ୟ ଆମେ ଆଶା କରିବୁ। ଆଜି ଏତିକି। ପୁଣି ଥରେ ନିର୍ଭୟ ଗୁମର କଥା ପରିବାର ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ଅନେକ ଅନେକ ଶୁଭେଚ୍ଛା, ବଧେଇ। ନମସ୍କାର।